Friends, good morning, how are you? I hope ଆପଣମାନେ ଭଲ ହେଇଥିବେ। ଆଜି ଏ ଦେଖନ୍ତୁ, ଇଏ ହେଉଛି କଲରା ପତ୍ର। ମୁଁ ଆକୁ ନେଇ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାକି ଆପଣମାନେ ଓଡ଼ିଆ ଲୋକ ତ ସମସ୍ତେ ଘରେ ଘରେ ଖାଇ ବି ଥିବେ। କଲରା ପତ୍ର ଆଉ ପିଠଉ ବରା କେମିତି ହେବ, ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା। ଏ ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ଭିଜେଇ ଦେଇଛି, ସକାଳେ ଭିଜେଇଥିଲି, ଏ ଫୁଲିଗଲାଣି। ଆକୁ ଧୋଇକି ଆକୁ ଆମେ ଆ ସାଙ୍ଗରେ ମସଲା ଟିକେ ମିକ୍ସ କରିକି ବାଟିଦେବା। ଫ୍ରେଣ୍ଡସ୍, ଏ ଦେଖନ୍ତୁ, କିଛି ମୁଁ ନେଇଯାଇଛି ପିଆଜ, ଗୋଟେ ଛୋଟ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ ଟିକେ, ହଳଦୀ, କଞ୍ଚା ଜିରା ବି ନେଇଛି, ଆଉ ଚାଉଳ, ରସୁଣ ଆଉ ଲୁଣ ବି ନେଇଯାଇଛି। ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଆକୁ ବାଟିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ବାଟି ଦେଇଛି। ଆଉ ଟିକେ ସମୟ ଆମେ ଅପେକ୍ଷା କରିବା। ମୁଁ ଏବେ ବର୍ତ୍ତମାନ ଡାଲି ଟିକେ ସିଝାଉଛି। ଡାଲି ପରେ ଆଉ ପ୍ରୋସେସଟା କେମିତି କ'ଣ ମୁଁ ବରା ତିଆରି କରିବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଜାଣିପାରିବେ। ଦେଖନ୍ତୁ, ତେଲ ଗରମ ହେଇକି ଧୂଆଁ ଉଠିଲାଣି। ଆମେ କରିବା ଓଡ଼ିଆ ଷ୍ଟାଇଲର ଖଟେଇ, ଟମାଟର ଆଉ ଦେଶୀ ବରକୋଳିରେ। ଏ ଦେଖନ୍ତୁ, ମୁଁ ନେଇଛି ସୋରିଷ, କିଛି ଜିରା ଆଉ କଞ୍ଚା ଲଙ୍କା ପକାଇଦେବି। ଏ ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଇଏ ଦେଖନ୍ତୁ, କୋଳି ଆଉ ଟମାଟର ନେଇଛି, ପକାଇଦେବି। ଏ ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ପକାଇଦେବି, କିଛି ଲୁଣ ବି ଦେଇଦେବା। ଲୁଣ ବି ପକାଇ ଦେଇଛି। ଏବେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଘରେ ଯଦି ଆମ୍ବ କଷି ଅଦା ଥିବ, ବହୁତ ବେଟର୍, ବଢ଼ିଆ ଟେଷ୍ଟ ଲାଗିବ। ମୋ ହାତରେ ଅଛି କିଛି ଚିନି, ଚିନି ପକାଇଦେବା। ଆପଣମାନେ ଚାହିଁଲେ ଗୁଡ଼ ବି ନେଇପାରିବେ। ମୋ ପାଖରେ କିନ୍ତୁ ଗୁଡ଼ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଚିନି ନେଉଛି। କିଛି ପାଣି ବି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଖଟେଇ। ଲୁକିଂ ସୋ ୟମି, କେତେ ସୁନ୍ଦର ଲାଗୁଛି। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ହାଇ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ପ୍ୟାନ୍ରେ ତେଲ ଟିକେ ହାଲକା ଦେଇଦେଇଛି। ଏମିତି ବି ନନ୍ଷ୍ଟିକ୍ ଅଛି। ଏ ଦେଖନ୍ତୁ, କଲରା ପତ୍ର ଧୋଇକି ମୁଁ ରଖିଦେଇଛି ଆଉ ଆକୁ ବାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଆମେ ତିଆରି କରିଦେବା ବରା। ବର୍ତ୍ତମାନ ମିକ୍ସ କରିଦେବା। ଦେଖ, ମୁଁ ଆକୁ ପିଠଉ ବର୍ତ୍ତମାନ ଢାଳି ଦେଇଛି। ଚାରିପଟରେ ତେଲ ଟିକେ ଏମିତି କରିଦେବା। ଥରେ ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଇବେ, ଟେଷ୍ଟ କରି କହିବେ କେମିତି ହେଇଛି। ବହୁତ ମତଲବ କହିହେବ ନା, ୱାଓ, ଭେରି ଟେଷ୍ଟି, ବହୁତ ସୁନ୍ଦର। ଆକୁ ଆମେ ଗୋଟା ଗୋଟା କରି ପଲଟେଇ ଦେବା। ଏଇ ଦେଖ, ମୁଁ ଗୋଟା ଗୋଟା କରି ପଲଟେଇ ଦେଲି। ମାନେ କହନ୍ତିନି ଯେଉଁ ହାଲକା କମ୍ ତେଲରେ ଟେଷ୍ଟି ଜିନିଷ, ଇଏ ହେଉଛି ସେଇଆ। କମ୍ ତେଲ, ଖାଇବା ପାଇଁ ବି ବହୁତ ଟେଷ୍ଟି। ଗରମ ଗରମ ଗରମା ଗରମ ଖାଇବେ ଆଉ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, 2 ପଟ ହେଇଗଲାଣି। ମୁଁ ଆକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବି। ଗୋଟା ଗୋଟା କରି ପ୍ଲେଟ୍କୁ ଆମେ କାଢ଼ି ନେବା। Wow, looking so yummy. କଲରା ପତ୍ର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଗାଁର ମୁଗ ଡାଲି, ଭାତ, ରୁଟି, ପିଆଜ କାକୁଡ଼ି ସାଲାଡ଼, ଖଟେଇ, ଟମାଟର ଆଉ କୋଳିର ଖଟେଇ, କଲରା ଆଳୁ ଭଜା। ଆଉ ଇଏ ଦେଖନ୍ତୁ, ସ୍ପେଶାଲ ଯେଉଁ ବନେଇଥିଲି ଜେଜେମା ରେସିପି। ମା, ମୁଁ ମୋ ମା ତ ଚାଲ ଆରି ପାରିକି ଗଲାଣି, କିନ୍ତୁ ଯେତେବେଳେ ମୁଁ ଛୋଟ ହେଇଥିଲି, ମୋ ମା ଏମିତି ଜିନିଷ ବହୁତ ବନାଏ, ଯାହା ଟେଷ୍ଟି ଲାଗେ। I miss you ମା, ମୋ ଜେଜେମା।
ଆରେ।
ଖାଇ ଦେଖେନି, କେମିତି ଲାଗୁଛି?
ପୁରା ଟେଷ୍ଟି, ପୁରା ଝକାସ କରିଦେଲି।
ଭଲ ଲାଗୁଛି? କଲରା ପତ୍ର ପିତା ଲାଗୁଛି କିଛି?
ନା, ପିତା ଲାଗୁଛି।
ମଞ୍ଜି ଆସିଲା।